ଗାଁରେ ପଶିଲା ପାଇଲଟ୍ ଦନ୍ତା ହାତୀ। ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ମିତ୍ରପୁର, କଠଗଛି, ଚଣ୍ଡୀପୁର ଓ ଆନନ୍ଦପୁର ଅଞ୍ଚଳରେ ଏକ ପାଇଲଟ୍ ଦନ୍ତା ହାତୀ ଗାଁ ଅଭିମୁଖେ ପଶି ଆସିଥିଲା। ଉକ୍ତ ଅଞ୍ଚଳରେ ଘର ବାଡ଼ିରେ ପଶି ଘର ଛପରରେ ଚାଳ ଖାଇବା ସହ କେତେକ ବାଡ଼ିରେ ପଶି କଦଳୀ ଗଛଗୁଡ଼ିକ ଖାଇ ଭାଙ୍ଗି ପକାଇଥିଲା। ତେଣୁ ପାଇଲଟ୍ ଦନ୍ତା ହାତୀକୁ ଦେଖିବା ପାଇଁ ଉକ୍ତ ଅଞ୍ଚଳରେ ଜନସମୁଦ୍ର ଠୁଳ ହେବା ସହ ଦନ୍ତା ହାତୀକୁ ଗଡ଼େଇବା ପାଇଁ ସମସ୍ତେ ପାଟି ହୋ ହାଲ୍ଲା କରିଥିଲେ। ସମୁଜା ବାହିନୀ ଚନ୍ଦନ ଦେବ ଗୋସ୍ୱାମୀ, ତପନ ଦାସ, ଫରେଷ୍ଟ ଗାର୍ଡ ସରସ୍ୱତୀ ସିଂ ପ୍ରମୁଖ ଉପସ୍ଥିତ ରହି ବାଣ ଫୁଟାଇ ହାତୀକୁ ଗଡ଼େଇବାରେ ସହାୟକ ହୋଇଥିଲେ। ତେଣୁ ହାତୀଟି ଚଣ୍ଡୀପୁର ଜଙ୍ଗଲକୁ ପଳାଇ ଯାଇଥିଲା। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, BE news.